ତ ଗାଇଜ, ଆମ ଏରିଆରେ ବୈଶାଖୀ ମେଳା ହେଉଛି, ତ ଗାଇଜ ଏନ୍ଜୟ କରନ୍ତୁ। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ ଆମେ କାଳୀ ମନ୍ଦିର ଦର୍ଶନ କରିଦେଇକି ଆସିବା। कहाँ से आप कहाँ से आए हो?
हरिद्वार के पास।
कितना प्राइस है इनका?
सबका अलग प्राइस है।
ये क्या है?
रोटी, पराठा, पाव भाजी सेकने के लिए।
पाव भाजी सेकने के लिए। ଭଲ ଭଲ ଜିନିଷ ସବୁ ଅଛି। ଭାଇ, ଏଥିରେ ମୁଣ୍ଡ ବିନ୍ଧା ଯାଉଛି? ସତରେ ମୁଣ୍ଡ ବିନ୍ଧା ଯିବ ଏଥିରେ? ମାନେ ମୁଣ୍ଡରେ ମାଲିସ କରିବ ପୁରା। ମଉସା, କୋଉଠୁ ଆସୁଛନ୍ତି? କୋଉ ଏରିଆ? ବାଲେଶ୍ୱର। ବହି ସବୁ। ଆମେ ସମସ୍ତେ ସନ୍ଧ୍ୟାବେଳେ ଆସୁଛୁ, ତ ମାମା ହାଇ କହିଦେ। ଗାଇଜ, ଗରମ ମାନେ ପ୍ରବଳ ଜୋରସେ ହଉଛି। ଦେଖନ୍ତୁ, ଇଏ ସବୁ ବେତରେ ମାନେ ହ୍ୟାଣ୍ଡ କ୍ରାଫ୍ଟ ହେଇଛି। ତ ଗାଇଜ ଦେଖନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଫାଇନାଲି ବହୁତ ଦିନ ଇଣ୍ଟରାକ୍ସନ୍ ପରେ ଆପଣମାନଙ୍କ ସହିତ ଗୋଟେ ମାନେ ମସ୍ତ ଗୋଟେ ବ୍ଲଗ୍ ସୁଟ୍ ଚାଲିଛି। ତ ଆଜି ଗାଇଜ୍, ଆମ ଚାନ୍ଦବାଲି ଲୋକାଲରେ ମାନେ କାଳୀ ମନ୍ଦିରରେ ଗୋଟେ ମାନେ ମସ୍ତ ବାଲା ମୀନା ବଜାରଟେ ପଡ଼ିଛି। ତ ଗାଇଜ୍, ସେଠି ବହୁତ ଭେରିଆଣ୍ଟର ଜିନିଷ ସବୁ ବିକ୍ରି ହେଉଛି। ବହୁତ ବାହାରୁ ସବୁ ଆସିକି ଦୋକାନ ପକେଇଛନ୍ତି। ତ ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଜଣାଉଛି, ବହୁତ ପୂଜା ପର୍ବ ବଗେରା ଆଉ ମେଳା ସବୁ ଜିନିଷ ଆରେଞ୍ଜମେଣ୍ଟ ଏବେ ପରମିସନ୍ ଦେଇଥିବାରୁ। ତ ଗାଇଜ୍, ବର୍ତ୍ତମାନ 4ଟା 47 ହେଇଛି। ମୁଁ ଆସିଥିଲି ମୋ ଗାଡ଼ିରେ ତେଲ ପକେଇ ଯିବି। ତାପରେ ଗାଇଜ୍, ଆମ ବିଶ୍ୱାଳ ଫ୍ୟାମିଲି ହୋଲ୍ ଯିବୁ। ସବୁ କାଳୀ ମନ୍ଦିରରେ କ'ଣ କ'ଣ ହେଲା, ସେସବୁ ଇଭିନିଂରେ ସେୟାର କରାଯିବ। ତ ଆଜିର ବ୍ଲଗ୍ଟା ଇଭିନିଂରେ ରହିବ। ତ ଏଟା ହେଉଛି ଜଷ୍ଟ ବିହାଇଣ୍ଡ ଦ ସିନ୍, କାହିଁକିନା ବର୍ତ୍ତମାନ ଗାଇଜ୍ ସୂର୍ଯ୍ୟାସ୍ତ ହେଇ ଆସିଲାଣି। ତ ଖରାରେ ଟିକେ ଭିଡ଼ିଓ କରିବାର ମଜା ଗୋଟେ ଅଲଗା ପ୍ରକାର, ଆପଣମାନେ ଗାଇଜ୍ ଜାଣିଛନ୍ତି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଗାଇଜ, ଏଥର ମୁଁ ଘରକୁ କଟଲି ମାରିଲି। ସନ୍ଧ୍ୟାବେଳେ କାଳୀ ମନ୍ଦିର ହୋଲ୍ ୱାକ୍ ରାଉଣ୍ଡ ହେଇଯିବ। ଆଉ ଯାହା ହଉ, ଆପଣମାନଙ୍କ ସହିତ ଆମ କାଳୀ ମନ୍ଦିର ବି ସେୟାର କରାହେଇନଥିଲା। ଆମ ଘରେ ବହୁତ ଥର କହିଥିଲେ, କାଳୀ ମନ୍ଦିର ସବୁ ଜିନିଷ ସେୟାର କରାଯିବ, ମୀନା ବଜାର ହୋଲ୍ ଗ୍ରାଉଣ୍ଡ, କ'ଣ କ'ଣ ବିକ୍ରି ହେଉଛି, କେତେ ପ୍ରାଇସ୍, ଯାହା ଆପଣମାନଙ୍କ ରିକ୍ୱାରମେଣ୍ଟ ରହିବ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରାଯିବ। ଆପଣମାନେ ବି ଥରେ ଆସିକି ମୋ ଚାନ୍ଦବାଲି ଭିଜିଟ୍ କରିକି ଯାଆନ୍ତୁ। ଆଉ ତ ଗାଇଜ୍, କହିଥିଲି ଏମିତି ବହୁତ ସାରା ହୋଟେଲ ଅଛି OTDC ପକ୍ଷରୁ। ଆପଣମାନେ ଯେଉଁମାନେ ବାହାର ଏରିଆରୁ ଆସୁଥିବେ, ବୁକିଂ କରିକି ଗାଇଜ୍ ମଜା ନେଇପାରିବେ। ତ ଗାଇଜ୍, ଏଥର ମୁଁ ଚାଲିଲି ଘରକୁ। ତାପରେ ସନ୍ଧ୍ୟାବେଳେ ଦେଖାହବ ଆପଣମାନଙ୍କ ସହିତ।
3 hours later.
ତ ଗାଇଜ୍, ଆମ ଏରିଆରେ ବୈଶାଖୀ ମେଳା ହେଉଛି, ତ ଗାଇଜ୍ ଏନ୍ଜୟ କରନ୍ତୁ। ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଆମେ କାଳୀ ମନ୍ଦିର ଦର୍ଶନ କରିଦେଇକି ଆସିବା। ହଁ, ସାଇଡ୍ ଯାଉନ। ଚାଲ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଆମର କାଳୀ ମନ୍ଦିର। ତ ଗାଇଜ୍, ଏସବୁ ଯଜ୍ଞ ହେଉଛି ଗାଇଜ୍ ଦେଖନ୍ତୁ।
ସେଇପଟେ ଚାଲ। मतलब कौन से मटेरियल के है?
वुड का है।
ओ अच्छा, वुड का है। कहाँ से आप कहाँ से आए हो?
मैं सहारनपुर, हरिद्वार के पास।
कितना प्राइस है इनका?
सबका अलग अलग प्राइस है।
ये क्या है?
रोटी पराठा पाव भाजी सेकने के लिए।
पाव भाजी सेकने के लिए। ଭଲ ଭଲ ଜିନିଷ ସବୁ ଅଛି। ସବୁ କାଠରେ ତିଆରି। ଆଉ ନାଇଁ
ସବୁ କାଠର।
ଗୋଟେ କ'ଣ ରାଜସ୍ଥାନୀ ହ୍ୟାଣ୍ଡଲୁମ୍। ଏଇପଟେ ଏଇପଟେ ଏଇସବୁ କ'ଣ ଫିକ୍ସ ରେଟ୍? ସାଇଡ୍। ତ ଗାଇଜ୍, ବହୁତ ଭେରିଆଣ୍ଟର ଜିନିଷ ସବୁ ଏଠି ପଡ଼ିଛି, ଆପଣମାନେ ଆସି ଭିଜିଟ୍ କରିକି ଯାଇପାରିବେ। କିଛି କିଛିର ଫିକ୍ସ ରେଟ୍ ଅଛି, ଆଉ କିଛି କିଛି ଆପଣମାନେ ବାର୍ଗେନ୍ କରିକି ବି ପରଚେଜ କରିପାରିବେ। ତ ଗାଇଜ୍, ଆଉ କିଛି କିଛି ବି ହରେକ ମାଲ ଜିନିଷ ବି ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଏଠି ବି ଟାଟୁ ବି ଅଛି, ଟାଟୁ ବି ବନା ହଉଛି। ଦେଖିବେ ଦେଖିବେ, ଟାଟୁ ବି ବନା ହଉଛି ଏଠି। ଦେଖୁନୁ, ପଚାରୁନୁ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଟି ସେଟ୍ ନିଅନ୍ତୁ ଟଙ୍କାରେ।
ତ ଗାଇଜ୍, ଏଠି ଦେଖୁନ ଟାଟୁ ବି କଟା। ଆପଣ କୋଉଠୁ ଆସୁଛନ୍ତି? କୋଉଠୁ?
ନିଅନ୍ତୁ ମାତ୍ର 15 ଟଙ୍କା।
କୋଉଠି? ଓ କୋଲକାତା, ଆଚ୍ଛା।
ବ୍ୟାଡମିଣ୍ଟନ ନିଅନ୍ତୁ, ଯାହାର ଦାମ ମାତ୍ର 15 ଟଙ୍କା।
ତ ଗାଇଜ୍, ବାହାର ଜାଗାରେ, ବହୁତ ବାହାର ଜାଗାରେ ସବୁ ଆସୁଛନ୍ତି। ତ ଗାଇଜ୍ ଦେଖନ୍ତୁ, ଇଏ ସବୁ ବେତରେ ମାନେ ହ୍ୟାଣ୍ଡ କ୍ରାଫ୍ଟ ହେଇଛି। ତ ଗାଇଜ୍ ଦେଖନ୍ତୁ, ଟୋଟାଲି ଗାଇଜ୍, ଯାହା ହଉ ଦିଲଟା ଖୁସ ହେଇଗଲା। ବହୁତ ବର୍ଷ ପରେ ଆମ ଇଆଡ଼େ କାଳୀ ପୂଜା ଭଳିଆ ମଜାଟା ଆସିଛି। ତ ଗାଇଜ୍, କ'ଣ ଆଉ ଏକ୍ସପ୍ରେସ୍ କରିବି? ଏଠି ସବୁ ଗାଇଜ୍ ମାନେ ଏସବୁ କ'ଣ ଚିତା କୁଟା। ତ ଗାଇଜ୍, ଆମେ ସମସ୍ତେ ସନ୍ଧ୍ୟାବେଳେ ଆସୁଛୁ। ତ ମାମା ହାଇ କହିଦେ। ତ ଗାଇଜ୍, ଗରମ ମାନେ ପ୍ରବଳ ଜୋରସେ ହଉଛି। ଠାକୁମା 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 ହାଇ କହିଦେ। ହାଇ କହୁନ। ତ ଗାଇଜ୍, ଆମେ ସମସ୍ତେ ଆସୁଛୁ ବୁଲିବା ପାଇଁ। ତ ଗାଇଜ୍, ଆପଣମାନେ ଏନ୍ଜୟ କରନ୍ତୁ।
A few moments later.
ତ ଗାଇଜ୍ ଦେଖନ୍ତୁ, ଗାଡ଼ି ମୁଁ ଏଇଠି ରଖିଛି। ଆଜି ସ୍କୁଟି ନେଇକି ଆଇଛି, କାରଟା ଗାଇଜ୍ ରଖି ହବନି, ଏତେ ଭିଡ଼ ଗାଇଜ୍। ଦେଖନ୍ତୁ ଗାଇଜ୍, ଆମ ବର୍ଗିମାନ ଏଇଠି ଅଛି, ପୁରା ସେଫ୍ରେ ଅଛି, ୱାନ୍ ପିସ୍ ଗାଡ଼ି। ତ ଗାଇଜ୍, ହେଲମେଟ୍ ରଖିକି ଯାଇଥିଲି, ତ ହେଲମେଟ୍। ମଉସା କୋଉଠୁ ଆସୁଛନ୍ତି? କୋଉ ଏରିଆ? ବାଲେଶ୍ୱର। ବହି ସବୁ।
চিন্তা না করে আমাদের ক্রেতা স্টল লক্ষ্য করে এসে যান, ক্রয় করুন আপনার পছন্দের যে কোনো একটি ইমিটেশন গহনা।
ଆସ।
40 টাকা।
କ'ଣ ସବୁ ବଙ୍ଗଳାରେ ଲେଖା ହେଇଛି? ସବୁ ବଙ୍ଗଳାରେ ସବୁ ଲେଖା ହେଇଛି।
40 টাকা,
70, ଗୋଟା 90।
ତ ଗାଇସ୍, ଦେଖନ୍ତୁ, ଏଠି ସବୁ ଲେଡିଜଙ୍କ ଭ୍ୟାନିଟି ବ୍ୟାଗ ଅଛି।
200 টাকা, হোলসেল 200 ଟଙ୍କା। ব্যাগের সেলাই দীর্ঘদিন টেকসই হয়, ব্যাগ টেকসই হয় দীর্ঘদিন। ভালো মানের ব্যাগ কিনতে হলে আপনাকে অবশ্যই আসতে হবে রাধাকৃষ্ণ।
ଏଇଟା କେତେ? 10 ଟଙ୍କା ଦେଇଦେଲେ ଆଉ କଣ?
ବିନ୍ଧା ତେଲର ନା ବଜରଙ୍ଗ ବାଣ କାହିଁକି ରଖାହେଇଛି ଗାଇଜ?
ବଜରଙ୍ଗ ବାଣ।
ଯିଏ ଚାନ୍ଦବାଲି ଲୋକ ହେଇଥିବେ, ୟାଙ୍କୁ ପଚାରିକି ଟିକେ ମୋତେ କମେଣ୍ଟ କର।
ଏ ସବୁ ପ୍ରକାର ମୁଣ୍ଡ ବିନ୍ଧା ଦୂର ହବ ନା କଣ ଭାଇ? ୟା ଦେହରେ ମୁଣ୍ଡ ବିନ୍ଧା ଯାଉଛି ସତରେ? ମୁଣ୍ଡ ବିନ୍ଧା ଯିବ ୟା ଦେହରେ?
जहाँ भी ବଥା ହଉଛି ଏଟା ମାଲିସ କରିବା ପାଇଁ ତେଲ।
ମାନେ ମୁଣ୍ଡରେ ମାଲିସ କରିବ ପୁରା।
के लिए काम करेगा, ମୁଣ୍ଡ ବଥା, ଆଣ୍ଠୁ ବଥା, ଗୋଡ଼ ବଥା, ପିଠ ବଥା, ସମସ୍ତ ଗଣ୍ଠି ବଥା के लिए।
ସବୁ କାମ କରିବ।
बाई चांस कभी ये सर में दर्द हो जाएगा, माथे में दर्द हो जाएगा, सर दर्द माइग्रेन के लिए थोड़ा सा माथे में लगा लीजिएगा ना।
ନା, ମୋର କିଛି ହଉନି, ମୁଁ ଆଙ୍କ ପାଇଁ ପଚାରିଦେଲି। ନା, ମୋର ହଉନି
ମୁଁ ମେଳାରେ ଗୋଟେ ଗେମ୍ ଖେଳିଲି, କିଛି ଜାଣି ହେଉନି ଗାଇଜ, ଫ୍ରଡ଼୍ କି କ'ଣ।
କିଛି ପାଇଲାନି। ଆଉ ଚାରିଟା ନା, ଆଉ ଚାରିଟା, ଆଉ ଚାରିଟା ଲଗାଉନୁ।
ୟା ଭିତରୁ ଗୁଳି ହିଁ ବାହାରୁନି, ଯେତେ ଯାହା ମାରିଲେ ବି ଗୁଳି ହିଁ ବାହାରୁନି। ଗାଇଜ, ଗୋଟେ ସ୍କାମ୍ ଚାଲିଛି, ଆପଣମାନେ ଏକ୍ଜାମିନ୍ କରନ୍ତୁ ଗାଇଜ।
Everybody.